तेरे नाम की ज्योत ने।
ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ସୋମବାରରେ କେଉଁ କାମ କଲେ ଆପଣଙ୍କର ମନସ୍କାମନା ପୂରଣ ହେବ, ସେ ବିଷୟରେ କହିବାକୁ ଯାଉଅଛି। ହଁ ଦର୍ଶକ ବନ୍ଧୁ, ପ୍ରତି ସୋମବାର ଦିନ ଶିବବ୍ରତ କରନ୍ତୁ। ଗୋଟିଏ ସମୟ ଅରୁଆ ଖାଇବେ। ଶିବଙ୍କ ନାମରେ ନଡ଼ିଆଟିଏ ଆଣି ତା ଉପରେ ନାଲି କପଡ଼ାଟିଏ ଘୋଡ଼ାଇ ରଖନ୍ତୁ। ଏହା ଉପରେ ତ୍ରିଶଖା ତଥା ପଞ୍ଚଶାଖା ବେଲପତ୍ର ରଖିବେ। ପ୍ରଭୁଙ୍କୁ ଭୋଗ କରିବେ। ଓଁ ନମ ଶିବାୟ 108 ଥର ପାଠ କରିବେ। ଘରର ଈଶାନ କୋଣରେ ଶିବଙ୍କ ନାମରେ ନଡ଼ିଆଟିଏ ରଖିଦେବେ। ଆପଣ ଯାହା କାମନା କରିବେ, 17 ସୋମବାର ଆପଣଙ୍କୁ ଫଳ ମିଳୁଛି କି ନାହିଁ, ଆପଣ ନିଶ୍ଚୟ ଜାଣିପାରିବେ। ଶ୍ମଶାନ ପାଖରେ ଥିବା ଶିବ ମନ୍ଦିରରେ ସୋମବାର ଦିନ କ୍ଷୀର ଏବଂ ମହୁ ଚଢ଼ାଇବା ଦ୍ୱାରା ଅଚାନକ ଧନ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ଅମାବାସ୍ୟା ଦିନ ଘରେ ଭଲ ଭାବରେ ସଫା କରିବା ସହିତ ଠାକୁର ଘରେ ଦୀପ ଧୂପ ଜଳାଇବା ଦ୍ୱାରା ଧନର ଆଗମନ ହୋଇଥାଏ। ଯଦି କୌଣସି କାରଣରୁ ଧନର ଅପବ୍ୟୟ ହୋଇଥାଏ, ତେବେ ଚମକୁଥିବା ଲାଲ ବସ୍ତ୍ର ପିନ୍ଧିବା ଉଚିତ ନୁହେଁ କିମ୍ବା ଲାଲ ମସୁର ଡାଲି ବ୍ୟବହାର କରିବା ଅନୁଚିତ ହୋଇଥାଏ। ଯଦି ଧନହାନି ହେଉଥାଏ, ତେବେ 11ଟି ଗୋମତୀ ଚକ୍ରକୁ ହଳଦୀ ଲଗାଇ ହଳଦିଆ କପଡ଼ାରେ ବାନ୍ଧି ନଦୀରେ ଭସାଇବା ଦ୍ୱାରା ଧନହାନି ଦୂର ହୋଇଥାଏ। ଧନ ଯଦି ସଞ୍ଚୟ ହୋଇପାରୁନଥାଏ, କୌଣସି କାରଣରୁ ଖର୍ଚ୍ଚ ହୋଇଯାଉଥାଏ, ତେବେ ଧନ ରଖୁଥିବା ସ୍ଥାନରେ ଲାଲ କପଡ଼ା ବିଛାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ମାସର ପ୍ରଥମ ରବିବାର ଦିନ 3ଟି ଗୋମତୀ ଚକ୍ର, 3ଟି କଉଡ଼ି ଏବଂ 3ଟି ହଳଦୀ ଖଣ୍ଡ ହଳଦିଆ ବସ୍ତ୍ରରେ ଗୁଡ଼ାଇ ଆଲମାରିରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଅଚାନକ ଧନ ପ୍ରାପ୍ତି କରିବା ପାଇଁ ବରଗଛ ଓହଳରେ ମନସ୍କାମନା କହି ଗଣ୍ଠି ବାନ୍ଧିବା ଦ୍ୱାରା ଧନ ମିଳିଥାଏ ଏବଂ ମିଳିବା ପରେ ତାହା ଖୋଲିଦେବା ଉଚିତ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଦ୍ୱାରା ଆର୍ଥିକ, ଶାରୀରିକ ଏବଂ ମାନସିକ ଭାବେ ଲାଭପ୍ରଦ ହୋଇଥାଏ। ହଁ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଏହାକୁ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରନ୍ତୁ ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ।